ଭାରତ ଫେରିବ ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକ୍ସି। ବେଲଜିୟମ ଆଣ୍ଟୱର୍ପର ଏକ କୋର୍ଟ ମେହୁଲ ଚୋକ୍ସିର ଭାରତ ପ୍ରତ୍ୟର୍ପଣ ନେଇ ଅନୁମତି ପ୍ରଦାନ କରିଛନ୍ତି। କୋର୍ଟଙ୍କ ଅନୁମତି ପରେ ମେହୁଲ ଚୋକ୍ସି ଭାରତ ଫେରିବା ରାସ୍ତା ଫିଟିଛି। ମେହୁଲକୁ ଭାରତ ପ୍ରତ୍ୟର୍ପଣ ନେଇ ସିବିଆଇ ପକ୍ଷରୁ ବେଲଜିୟମ କୋର୍ଟରେ ଆବେଦନ କରାଯାଇଥିଲା। ଭାରତକୁ ପ୍ରତ୍ୟର୍ପଣ ଦାବି ଯଥାର୍ଥ ଦର୍ଶାଇ କୋର୍ଟ ବଡ଼ ନିର୍ଦ୍ଦେଶ ଦେଇଛନ୍ତି। ଚଳିତ ବର୍ଷ ଏପ୍ରିଲ 11 ତାରିଖରେ ଆଣ୍ଟୱର୍ପ ପୋଲିସ ମେହୁଲ ଚୋକ୍ସିକୁ ବେଲଜିୟମ ପୋଲିସ ଗିରଫ କରିଥିଲା ଏବଂ ସିବିଆଇର ଅନୁରୋଧ ପରେ ତାକୁ ଗିରଫ କରାଯାଇ ଜେଲରେ ରଖାଯାଇଥିଲା। ପ୍ରାୟ 4 ମାସରୁ ଅଧିକ ସମୟ ଜେଲରେ ରହିବା ପରେ ଜାମିନ ପାଇଁ ବିଭିନ୍ନ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ମେହୁଲକୁ ଜାମିନ ମିଳିନଥିଲା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର 13,500 କୋଟିର ଋଣ ଜାଲିଆତି ମାମଲାରେ ଫେରାର ଅଛି ହୀରା ବ୍ୟବସାୟୀ ମେହୁଲ ଚୋକ୍ସି। ଭଣଜା ନୀରବ ମୋଦିଙ୍କ ସହିତ ଠକେଇ ପରେ 2018ରେ ସେ ଭାରତରୁ ଫେରାର ହୋଇଯାଇଥିଲା। ଗତବର୍ଷ ଜୁଲାଇରେ ତାକୁ ବେଲଜିୟମରେ ଧରିଥିଲା ସିବିଆଇ। ପରେ ଭାରତକୁ ହସ୍ତାନ୍ତର ପାଇଁ ବେଲଜିୟମ କୋର୍ଟକୁ ଅନୁରୋଧ କରିଥିଲା ସିବିଆଇ। ଭାରତ ଫେରିବା ପରେ ମୁମ୍ବାଇ ଆର୍ଥର ରୋଡ ଜେଲର ବାରାକ ନମ୍ବର 12ରେ ମେହୁଲ ଚୋକ୍ସିକୁ ରଖାଯିବ।